ସକାଳୁ ଜଳିଲାଣି ସାରା ଓଡ଼ିଶା। 8:30 ସୁଦ୍ଧା 37 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର। 45 ଡିଗ୍ରୀ ଟପିଲା ତାତି। 13ଟି ସହରରେ ତାପମାତ୍ରା 43 ଡିଗ୍ରୀରୁ ଅଧିକ। ତିନି ଜିଲ୍ଲାକୁ ଅରେଞ୍ଜ ଓ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ଓ ବଜ୍ରପାତ ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱରରେ ତିନି ଲୋକସଭା ଓ 16 ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ନିମାପଡ଼ାରୁ ଲଢ଼ିବେ ସୁରଙ୍କ ବଡ଼ ପୁଅ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ବୁଦାଠୁ ଆରମ୍ଭ କରି ବଡ଼ ବଡ଼ ଗଛ, ସବୁଠି ଲାଗିଛି ନିଆଁ। ଜଙ୍ଗଲ ନିଆଁ ଆରୁ ବାଦ ପଡ଼ିନି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ଅଭୟାରଣ୍ୟର 13ଟି ଜଙ୍ଗଲରେ ଲାଗିଛି ନିଆଁ। ତାତି ବଢ଼ିବା ସହ ଉଗ୍ର ହେଉଛି ଜଙ୍ଗଲ ନିଆଁ। ସେପଟେ ପିସିସିଏଫ୍ କହିଛନ୍ତି, 99 ଭାଗ ଜଙ୍ଗଲ ନିଆଁ ମନୁଷ୍ୟକୃତ। ବିଜେଡିର ବିଧାନସଭା ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଶନିବାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ବଡ଼ଚଣାକୁ ମୁଖ୍ୟମନ୍ତ୍ରୀଙ୍କ ସରପ୍ରାଇଜ। ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହେଲେ ପ୍ରାର୍ଥୀ। ଟ୍ରେଭିସ୍ ହେଡ୍ଙ୍କ ପରେ ନଟରାଜନଙ୍କ ଘାତକ ବୋଲିଂ। ଦିଲ୍ଲୀକୁ ତାରି ମାଟିରେ ମାତ୍ ଦେଲା ହାଇଦ୍ରାବାଦ। 67 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଲା ହାଇଦ୍ରାବାଦ। 19 ଓଭର 199 ରନ୍ କରି ଦିଲ୍ଲୀ ଅଲ୍ ଆଉଟ୍।